ସ୍ବର୍ଗତ ନବ ଦାସଙ୍କ ଝିଅ ଏବେ ତାଙ୍କର ଲେଗାସିକୁ ଆଗକୁ ବଢ଼ିବା ପାଇଁ ଲାଗି ପଡ଼ିଛନ୍ତି। କ'ଣ କହିବେ? ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କ'ଣ କହିବେ, କେତେ ଆଗେଇ ନେବେ ବାପାଙ୍କ ଲିଗାସିକୁ? ବାପା ସମସ୍ତଙ୍କ ପ୍ରିୟ ଥିଲେ, ସମସ୍ତଙ୍କର ପଶ୍ଚିମ ଓଡ଼ିଶାର ଗୋଟେ ଟାଣୁଆ ନେତା ଥିଲେ। ଦୀପାଳି ଦାସ ତାଙ୍କ ଜାଗା ନେଇପାରିବେ?
ଦେଖନ୍ତୁ, ଯେଉଁଟା ବି ଆପଣ କହୁଛନ୍ତି ତାଙ୍କ ଲିଗେସିକୁ, the legacy will be continue through from the family. ସେ ମୁଁ ହଉ, ମୋ ଭାଇ ହଉ, ମୋ ପରିବାର ହଉ, ଆମ ପରିବାର ତାଙ୍କ ଲିଗେସିକୁ ଅଫକୋର୍ସ ନେବ। We will never leave something that my father has left, and of course we will continue the legacy, but together. And ଜନସାଧାରଣକୁ ବାପା ଦାୟିତ୍ୱ ଦେଇକରି ଯାଇଛନ୍ତି ତାଙ୍କ ସ୍ୱପ୍ନର, ଆଉ ସେଥିପାଇଁ ଜନସାଧାରଣ ବି ମଧ୍ୟ ସେମିତି ହିଁ ଦାୟିତ୍ୱରେ ଅଛନ୍ତି। ତ ଆମେ ସମସ୍ତେ ମିଶିକି, ଇନକ୍ଲୁଡ଼ିଂ ଦ ଝାରସୁଗୁଡ଼ାବାସୀ, ଆମେ ସମସ୍ତେ ମିଶିକି ତାଙ୍କ ଲିଗେସିକୁ ଆଗକୁ ନେବୁ।
ତେବେ କ'ଣ କ'ଣ ବାପାଙ୍କର ସ୍ୱପ୍ନ ରହିଥିଲା? ବାପାଙ୍କର ନୂତନ ନିର୍ମାଣ ଗୋଟେ ବହୁତ ବଡ଼ ସ୍ୱପ୍ନ ରହିଥିଲା। ସେ ନୂତନ ନିର୍ମାଣକୁ ଦୀପାଳି ଦାସ କେମିତି ଆଗେଇ ନେବେ?
ଦେଖନ୍ତୁ, ତାଙ୍କ ନୂତନ ନିର୍ମାଣର ସ୍ୱପ୍ନରେ ଆପଣ ଦେଖିପାରିବେ heart hospital, cancer hospital, overbridge ଥିଲା, ତାପରେ ଆମର ଅନ୍ୟାନ୍ୟ 100 ଆମର ଶ୍ରୀ ଶ୍ରୀ ରବିଶଙ୍କରଙ୍କ ହସ୍ପିଟାଲ ଥିଲା ଏବଂ ଅନ୍ୟାନ୍ୟ ବିଭିନ୍ନ ପ୍ରକାରର ଉନ୍ନତି ପୁର କାର୍ଯ୍ୟ ଥିଲା, ଯେଉଁଟାକି ଆମେ ଆଗକୁ ନେବୁ। ଯେମିତି ଯେମିତି ଦିନ ଯିବ, ଆମେ ସେଟାକୁ ବସିକି ଆଗକୁ ନେବୁ। ଆଉ ସେଟା ଖାଲି ମୁଁ ନାହିଁ, ସେଟା ମୁଁ ମୋ ପୁରା ପରିବାରର ସାହାଯ୍ୟ ରହିବ, ପୁରା ଝାରସୁଗୁଡ଼ାବାସୀ ସେଥିରେ ସାହାଯ୍ୟ କରିବେ। ଆଉ ଆଶା ରହିଛି ଯେ ବାପା ଯେଉଁ ଜିନିଷ ଛାଡ଼ିକି ଯାଇଛନ୍ତି, ତାକୁ ଆମେ ବହୁତ ବଢ଼ିଆ ସେ ଆଗକୁ ନେଇକି ପୁରା କରିବୁ। ଠିକ୍ ଅଛି।
କେତେବେଳେ ଆପଣଙ୍କର ଭାଉଜ ମଧ୍ୟ ଗୋଟେ ଗୋଟେ ମିଟିଂରେ ସାମିଲ ହେଉଥିଲେ, କେମିତି ଦେଖୁଥିଲେ ସିଏ? କାହିଁକିନା ସେ ଓଡ଼ିଶାର ନୁହନ୍ତି, ବାହାରର। ସେ କେମିତି ଦେଖୁଥିଲେ ଆପଣଙ୍କର ଜନ ସମାଗମ, ଦୀପାଳିର ଫ୍ୟାନ୍ ଫଲୋଇଂ, ଏସବୁ ସେ କେମିତି ଦେଖୁଥିଲେ, କ'ଣ କହିବେ?
ସେ ବହୁତ ଖୁସି ଅଛନ୍ତି, କାହିଁକି ସେ ମଧ୍ୟ, ହଁ, ଯେମିତି ଆପଣ କହିଲେ, ସେ ବାହାରୁ ଅଛନ୍ତି, କିନ୍ତୁ ଯେତେବେଳେ ସେ ଆସିକି ମା ମାନଙ୍କର ଜନସମୁଦ୍ର ଦେଖିଲେ, ମା ମାନଙ୍କର ଭଲ ପାଇବା ଦେଖିଲେ, ମୋ ବାପାଙ୍କ ପ୍ରତି ଯେଉଁ ସ୍ନେହ ମମତା ମା ମାନେ ଦେଉଛନ୍ତି, ମୋତେ ଯେମିତି ତାଙ୍କର ପନତ କାନିରେ ରଖିକି ତାଙ୍କୁ ମୋତେ ଝିଅ ଭଳିଆ ସେମାନେ ସ୍ୱୀକାର କରୁଛନ୍ତି, ମୋ ଭାଇକୁ ଯେମିତି ସେମାନେ ଭଲ ପାଉଛନ୍ତି, ସେଟା ଦେଖିକି ମୋ ଭାଉଜ ବହୁତ ଖୁସି ଥିଲେ। ଆଉ ସେ ମଧ୍ୟ କହୁଥିଲେ କି ମାନେ ବାପା ଆଜି ଜନ୍ କମେଇ କରି ଯାଇଛନ୍ତି ଆଉ ଲୋକଙ୍କ ଭଲ ପାଇବା କମେଇକି ଯାଇଛନ୍ତି। ଠିକ୍ ଅଛି।
ନିହାତି ଭାବରେ ଶୁଣୁଥିଲେ। ତେବେ ପଜ୍ କରିଦିଅ, ପଜ୍। ତେବେ ଆମ ସାଙ୍ଗରେ ରହିଛନ୍ତି ଦୀପାଳି ବିଶାଲ ଦାସ, ନବ ଦାସଙ୍କ ପୁଅ। ତାଙ୍କୁ ପଚାରିବା, ଅଧିକ ଆଲୋଚନା କରିବା। କ'ଣ କହିବେ, ଆଜି ଗୋଟେ ସଭାରେ ଯୋଗ ଦେଇଥିଲେ, ସେ ସଭାରେ ଏତେ ନବ ଦାସଙ୍କର ପରିବାର ଯାହା କହିଲେ, ଆପଣ ତାଙ୍କ ପୁଅ ହୋଇପାରନ୍ତି କିନ୍ତୁ ନବ ଦାସଙ୍କର ପରିବାର ବର୍ତ୍ତମାନ ଦେଖିଲେ, କ'ଣ କହିବେ ନେଇକି?
ନବ ଦାସଙ୍କ ପରିବାର ଯେତେବେଳେ ମୁଁ ଦେଖେ ଆଉ ଯେତେ ସଂଖ୍ୟାରେ ସବୁ ଲୋକମାନେ ଆସୁଛନ୍ତି, ମାନେ ଏଇ ପରିବାରଟା ଯେଉଁପରି ଆମ ପଛଆଡ଼େ ଠିଆ ହେଇଛି, ସେ ଦେଖିକିନା ଆମେ ମାନେ ବହୁତ ବହୁତ ମାନେ ଆମେ ଧନ୍ୟବାଦ ଦେବାକୁ ଚାହିଁବୁ ସବୁ ଲୋକମାନଙ୍କୁ ଯେଉଁ ଏଇ ବଡ଼ ସମାବେଶରେ ଆମ ପାଖକୁ ଆସୁଛନ୍ତି। ଆଉ ଏଇଟା ତ ମାନେ ବାପା ଲାଗି ତାଙ୍କ ସ୍ନେହ ଅଛି, ବାପା ଲାଗି ତାଙ୍କର ମାନ ସମ୍ମାନ ଅଛି, ଯେଉଁଟା ସେ ଆମକୁ ଦେଉଛନ୍ତି, ଆଉ ସେଥିଲାଗି ମୁଁ ସବୁବେଳେ ତାଙ୍କର ଆଭାରୀ ରହିବି। ଆଉ ବହୁତ ବହୁତ ଧନ୍ୟବାଦ ସବୁ ଲୋକମାନଙ୍କୁ ଯେଉଁମାନେ ଆସିଥିଲେ ଆଜି। ଆଉ ଏଇ ଜିନିଷଟା ଆମେ ଭାଇ ଭଉଣୀ କେବେ ଭୁଲି ପାରିବୁନି।
ତେବେ ଗୋଟେ ଜିନିଷ କହିଥିଲେ ଆପଣ କି ମୋ ଭଉଣୀକୁ ଆପଣମାନେ ଦେଖିବେ ବୋଲି, ଯଦି ଆପଣଙ୍କୁ ବି ଟିକେଟ୍ ମିଳେ କି ନେବେନି କି କ'ଣ, ମାନେ ଯଦି ଟିକେଟ୍ ଆପଣଙ୍କୁ ବି ଯଦି ଦିଆଯାଏ ବେଳେ?
ଦେଖନ୍ତୁ, ପହିଲା କଥା ସେ ନିଷ୍ପତ୍ତିଟା ତ ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେବେ, ଆଉ ତାପରେ ଯଦି ନବୀନ ପଟ୍ଟନାୟକ ଯାହା ଡିସିଜନ୍ ନେବେ ମୁଁ ତାକୁ ସମ୍ମାନିତ କରିବି ଆଉ ତାକୁ ମୁଁ ସପୋର୍ଟ କରିବି। ସେଇଟା ମୋ ଭଉଣୀ ହଉ, ସେଇଟା ମୁଁ ହଉ କି ସେଇଟା ଆଉ କିଏ ଲୋକ ହଉ, ଆମେ ସବୁବେଳେ ସମ୍ମାନ କରିବୁ ନବୀନ ପଟ୍ଟନାୟକ ସାର୍ଙ୍କ ଯାହା ନିଷ୍ପତ୍ତି ରହିବ।
ବାପାଙ୍କ ଲିଗାସିକୁ ଆଗକୁ ବଢ଼େଇବେ କେମିତି, କିଏ, ଦୀପାଳି ଦାସ, ବିଶାଲ ଦାସ?
ଦେଖନ୍ତୁ, ବାପାଙ୍କ ଲେଗାସି ସବୁବେଳେ ଦୁହି ପୁଅ ଆଉ ଝିଅ ଆଗକୁ ନେବୁ, ଆମେ ଏକା ସାଙ୍ଗେ ନେବୁ, ସବୁବେଳେ ସପୋର୍ଟରେ ରହିବୁ, ସବୁବେଳେ ଆମେ ଲୋକ ସାଙ୍ଗେ ରହିବୁ।
ନିହାତି ଭାବରେ ସବୁବେଳେ ଲୋକଙ୍କ ସାଙ୍ଗରେ ରହିବେ, ସବୁବେଳେ ଲୋକଙ୍କ ସାଥିରେ ରହିବେ। ବାପା ଯେଉଁଭଳି ଭାବରେ ଲୋକଙ୍କ ସାଙ୍ଗରେ ରହୁଥିଲେ, ନୂତନ ନିର୍ମାଣର ଗୋଟିଏ ନାରା ଦେଇଥିଲେ, ସେହି ନୂତନ ନିର୍ମାଣକୁ ଆଗକୁ ବଢ଼ାଇ ନେବେ ଦୀପାଳି ଦାସ ଏବଂ ବିଶାଲ ଦାସ।